ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ମୂର୍ତ୍ତିକା ପ୍ରଦର୍ଶନୀ। ମାଟି ତିଆରି ଦୀପ ଓ ଟେରାକୋଟା ସାମଗ୍ରୀ ନେବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ବିଭିନ୍ନ ସ୍ଥାନରୁ ମାଟି କାରିଗର ଆସିଥିବା ବେଳେ ମାଟିରେ ମିନି ଆର୍ଟ ପ୍ରସ୍ତୁତ କରି ଚର୍ଚ୍ଚାରେ ଯୁବ କାରିଗର। ହାତୀ, ଘୋଡ଼ା, କଇଁଛ ଭଳି ଛୋଟ ଛୋଟ ମାଟିର ଆର୍ଟ ଲୋକଙ୍କ ମନ କିଣୁଛି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ଅନନ୍ୟ ସମ୍ଭାର ପଡ଼ିଛି। ଆଗକୁ ଦୀପାବଳି ଆସୁଛି ଏବଂ ଖାସ୍ ସେଥିପାଇଁ ମୂର୍ତ୍ତିକାର ସମ୍ଭାର ପାଇଁ ଅନେକ ଲୋକ ଛୁଟି ଆସୁଛନ୍ତି। ତେବେ ସେ ଷ୍ଟଲ୍ ଭିତରେ ଏମିତି ଗୋଟେ ୟୁନିକ୍ ଷ୍ଟଲ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯେଉଁଠି ଛୋଟ ଛୋଟ ମୂର୍ତ୍ତି ତିଆରି କରାଯାଉଛି, ତାହା ପୁଣି ମାଟିରେ। ସେ ଭିଜୁଆଲ୍ ସହିତ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛନ୍ତି ଜଣେ କଳାକାର, ଜଣେ ଆର୍ଟିଷ୍ଟ, ଯିଏକି State Institute for Development of Arts and Craft ଭୁବନେଶ୍ୱରର ଜଣେ କଳାକାର ଏବଂ ସେ ଏଠି ୟୁନିକ୍ ଥିମ୍ରେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଗଣେଶ ଠାରୁ ଆରମ୍ଭ କରି ହାତୀ, ମାଛ, ଦୀପ, ବତକ, କଇଁଚ, ହଂସ, ଗଣେଶ ଏଭଳି ଅନେକ ଜିନିଷ ବନେଇଛନ୍ତି। ମସରୁମ୍ ବି ରହିଛି। ତେବେ ଏଇ ଛୋଟ ଛୋଟ ଜିନିଷ କରିବା ପାଇଁ ତାକୁ ଟାଇମିଂ ତ ଲାଗୁଛି। ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଆଗ୍ରହ। ଭିଜୁଆଲ ମାଧ୍ୟମରେ ଆପଣ ଜାଣିପାରିବେ, ଯିଏ ବି ଆସୁଛନ୍ତି, କୁନି କୁନି ଜିନିଷ ଆପଣ ଦେଖିପାରୁଥିବେ, ଏତେ ଛୋଟ ଜିନିଷଟି ତା ହାତୀ ରହିଛି ଏବଂ ଲୋକମାନେ ମଧ୍ୟ ଏହାକୁ କିଣିକି ନେଉଛନ୍ତି। ତେବେ ତାଙ୍କ ଭିତରେ ଏ ଜିନିଷ ପ୍ରସ୍ତୁତ କରିବା ପାଇଁ ଆଗ୍ରହ କେମିତି ଆସିଲା, କ'ଣ ପାଇଁ ସେ ଏଭଳି ଜିନିଷ ତିଆରି କରିବାକୁ ଆଗ୍ରହ କଲେ? କାହିଁକି ନା ଅନେକ ବଡ଼ ବଡ଼ ଜିନିଷ ବି ମାଟିରେ ତିଆରି ହେଉଛି। ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଆପଣଙ୍କ ଷ୍ଟଲ୍ ଗହଳିରୁ ଆମେ ଜାଣିପାରୁଛୁ କେତେ ଲୋକଙ୍କର ଆଗ୍ରହ ବା ଡିମାଣ୍ଡ ରହିଛି। ଆପଣଙ୍କ ପରିଚୟ ସହିତ ଜାଣିବାକୁ ଚାହିଁବି, ୟୁନିକ୍ କ'ଣ ରହିଛି?
ମୋ ନାଁ ଦେବପ୍ରସାଦ ପୃଷ୍ଟି। ଆମେ ରାଜ୍ୟ କଳା ହସ୍ତଶିଳ୍ପ ବିଭାଗର ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁ ଅନୁଷ୍ଠାନ ଅଛି, ସେଇଠୁ ଆମେ ଆସିଛୁ। ଆମ ଡିପାର୍ଟମେଣ୍ଟ ଟେରାକୋଟା ଡିପାର୍ଟମେଣ୍ଟ। ଆମେ ଏଠି ଡେମୋନଷ୍ଟ୍ରେସନ୍ ପାଇଁ ଆସିଛୁ। ଲୋକମାନେ ଛୋଟ ଛୋଟ ଜିନିଷ ପ୍ରତି ଏତେ ଆକୃଷ୍ଟ ଅଛନ୍ତି, ସେଇଆକୁ କରିକି ଦେଖିବାକୁ।
କ'ଣ କ'ଣ ବନାଉଛନ୍ତି ଆପଣ?
ଏଠି ହାତୀ, ଗଣେଶ, ଚଢ଼େଇ, କଳସ, ଧୂପଦାନୀ, ମାଛ, କଇଁଚ, ଏମିତି ସବୁ ଛୋଟ ଛୋଟ ଜିନିଷ ବନଉଛୁ।
ଆମେ ଅନେକ ଷ୍ଟଲ୍ ତ ଦେଖିଲୁ ମୂର୍ତ୍ତିକାର ପରିସରରେ, କିନ୍ତୁ ଆପଣଙ୍କ ଷ୍ଟଲ୍ ଏଥିପାଇଁ ୟୁନିକ୍ ବୋଧେ ଛୋଟ ଜିନିଷ ରହିଛି, ବିନା କଲରରେ ରହିଛି, ପିଲାମାନେ ନେଇକି ୱାର୍କ ପାଇଁ ବୋଧେ ନେଇପାରୁଛନ୍ତି, ଲୋକମାନେ ଘରେ ସଜାଇବା ପାଇଁ ନେଇପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇ କଳାଟାକୁ ଲୋକମାନେ ମଧ୍ୟ ଧୀରେ ଧୀରେ ଜାଣିବେ।
ଏଠି ଛୋଟ ଛୋଟ ଜିନିଷ ତିଆରି, ହାତରେ ତିଆରି ନା, ମାନେ ଦେଖିଲେ କେମିତି କ'ଣ ତିଆରି, ସେଇଥିପାଇଁ ଲୋକଙ୍କର ବେଶୀ ଆଗ୍ରହ ବଢ଼ୁଛି। ଆଉ ୟାକୁ ନେଇ ପୋଡ଼ା ହୁଏ ଆମର। ଏ ପୋଡ଼ିଲେ ବି ଆର ଗୋଟେ କଲର୍ ଆସେ, ରେଡ଼୍ କଲର୍ ଆସେ।
ବିନା କଲରରେ ବହୁତ ଛୋଟ ଛୋଟ ଜିନିଷ ଏମାନେ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ ଆଉ ଏଇଟା ବହୁତ ୟୁନିକ୍ ବି ଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ହାତରେ ମାଟି ବି ଟ୍ରାଏ କରୁଛନ୍ତି ବନେଇବା ପାଇଁ, ବଟ୍ ଯେଉଁ ଆର୍ଟିଷ୍ଟ ଜଣକ ବନଉଛ ଜିନିଷଟି, ଏତେ ଷ୍ଟଲ୍ ବୁଲିଲା ଭିତରେ ଏ ଷ୍ଟଲ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ।
ବେଶୀ ଭଲ ଲାଗୁଛି ଦେଖିବାକୁ, କରିବାକୁ ବି ଇଣ୍ଟରେଷ୍ଟ ଲାଗୁଛି। ତାଙ୍କୁ ପଚାରି ପଚାରି କରିଦେଉଛି।
ପିଲାଦିନେ ଆମେମାନେ ମାଟିରେ ଏମିତି ତିଆରି କରିକି ସ୍କୁଲକୁ ନେଉଥିଲୁ, ଆପଣ ଆଜି ସେଇ ମୂର୍ତ୍ତିକା ଷ୍ଟଲ୍
ସେଇ ମୂର୍ତ୍ତି ଏବେ କରୁଛୁ।
ମୁଁ ସବୁବେଳେ ଆସେ ଆମର ମୃତ୍ତିକା ଯେତିକି ଟେରାକୋଟା ଏକ୍ଜିବିସନ୍ ହୁଏ ଓଡ଼ିଶାରେ, ଆଉ ଯେବେ ବି ଆସେ ଦେଖେ କିଛି ନୂଆ ଜିନିଷ ହେଇଛି କି ନାହିଁ, କିଛି ନୂଆ ଜିନିଷ ହେଇଛି କି ନାହିଁ। ବଟ୍ ଆଜି ମୁଁ ଫିଲ୍ କରୁଛି କି ବହୁତ କିଛି ନୂଆ ଜିନିଷ ଆଜିକା ଟାଇମ୍ରେ ଆସିଛି ଆଉ ମୋତେ ଖୁସି ଲାଗୁଛି କି ଆମେ ଆକ୍ଚୁଆଲି କେବେ ବି କିଛି ନେଇପାରୁନା କି ହଁ କିଛି ନୂଆ ଜିନିଷ ଆସିଛି ନା ଆସିନି ଲାଗେ, ବଟ୍ ଆଜି ଆମେ ବହୁତ କିଛି କିଣିକି ନେଇଛୁ। ବହୁତ ବଢ଼ିଆ ଲାଗିଲା ଆଜି।
ପ୍ରତିକ୍ରିୟା ଶୁଣୁଥିଲେ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ଅନନ୍ୟ ସମ୍ଭାର ରହିଛି ଏବଂ ଏ ଟେରାକୋଟା ଏକ୍ଜିବିସନ୍ ସହିତ ଅନେକ ଜିନିଷ ଏଠି ପ୍ରସ୍ତୁତ କରାଯାଉଛି ଯେଉଁଟା ଲୋକମାନେ ପୂର୍ବରୁ କେବେ ଦେଖିନାହାନ୍ତି ଏବଂ ସେ ଭିନ୍ନ ଦୃଶ୍ୟ ସହିତ ମାଟିକୁ ମଧ୍ୟ ଲୋକ ଭଲ ପାଉଛନ୍ତି, ମାଟିରେ ତିଆରି ଅନେକ ଜିନିଷକୁ ଭଲ ପାଉଛନ୍ତି। ଖାସ୍ ସେଥିପାଇଁ ସବୁଠି ଲେଖା ରହିଛି "I love ମୂର୍ତ୍ତିକା"। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।